ମୋ ଭିତରେ ବି କୋଉଠି ନା କୋଉଠି କିଛି ଖରାପ ଅଛି, ଯୋଉ ଖରାପଟାକୁ କି ମୁଁ ମୋ ପରିବାର ଆଗରେ ଦେଖେଇବା ପାଇଁ ଚାହୁଁନାହିଁ। ସେ ଯେ କେହି ବି ହେଇଥାଉ, ଭଲରେ ଭଲରେ ମାନିଯାଅ। ଭାଙ୍ଗ କିଏ ମିଶେଇଛି? କିଏ ମିଶେଇଛି ଭାଙ୍ଗ?
ପୋଡ଼ ମୁହିଁ, ସତ କହୁନୁ, ତୁ ଏମିତି ଆମ ସାଙ୍ଗରେ କାହିଁ କଲୁ? କାହିଁକି କଲୁ? ତତେ ଏମାନେ ସମସ୍ତେ କେତେ ସ୍ନେହ ଆଦରରେ ନିଜର କରିଥିଲେ ନା, ତାର ତୁ ଏଇ ମୂଲ୍ୟ ଦେଲୁ। ତୋତେ ଟିକେ ଲଜ୍ଜା ଲାଗୁନି ବେ? ଛି, ତତେ ବିଶ୍ୱାସ କରିବାଟା ହିଁ ମୋର ଭୁଲ ଥିଲା।
ମାଉସୀ, ମୁଁ କ'ଣ କଲି ଯେ?
ଆଲୋ ପୋଡ଼ ମୁହିଁ, ସତ କହୁନୁ, ସମସ୍ତଙ୍କ ସାମ୍ନାରେ ଆମ ମୁଣ୍ଡ ତଳକୁ କରିଦେଲୁ, କାହିଁ କଲୁ ଏମିତି?
ଯେତେବେଳେ ଅଟକେଇବା କଥା ମୁଁ ଅଟକେଇବି। ମୁଁ ୟାର ମୂଳଠି ପହଞ୍ଚିବା ପାଇଁ ଚାହୁଁଛି। ମୁଁ ଚାହୁଁଛି ଏ ନାଟକ ଉପରୁ ପର୍ଦ୍ଦା ଉଠୁ, ନହେଲେ ନାହିଁ ରାଗିଣୀକୁ ନେଇକି ବାରମ୍ବାର ଏଇଭଳିଆ କଥା ଉଠିବ ଆଉ ଏଇଭଳିଆ ବାରମ୍ବାର ଯାତ୍ରା ହବ।
ଭାଇ, ଏଇଟା ମୋ ଭୁଲ, ଭାଙ୍ଗ ମୁଁ ଆଣିଥିଲି।
ଶେଖର ଭାଇ, ତମେ କାହାକୁ ବଞ୍ଚେଇବା ପାଇଁ ଏ ଦୋଷ ନିଜ ମୁଣ୍ଡକୁ ନଉନ ତ?
ଜମା ନୁହେଁ, ଭାଙ୍ଗ ମୁଁ ଆଣିଥିଲି, ଏଇଟା ରୁକ୍ମିଣୀ ଜାଣିଛନ୍ତି।
ଯଦି ରୁକ୍ମିଣୀ ଜାଣିଥିଲା ତାହେଲେ ଏତେବେଳେ ଯାଏ କହୁନଥିଲା କ'ଣ ପାଇଁ?
ବୋଉ ସେ ଭାଙ୍ଗ ନିଜ ପାଇଁ ଆଣିଥିଲେ, ସେ ଅନ୍ୟ କାହାକୁ ଦେବେ ଏକଥା ମୁଁ ବିଶ୍ୱାସ କରିପାରୁନି। ଭାଇଙ୍କୁ କି ପିଲାମାନଙ୍କୁ ସେ ଜମାରୁ ଦେବେନି।
ଭାଇ, ରୁକ୍ମିଣୀ ସ୍ୱାମୀର ଦୋଷ ଘୋଡ଼ଉଛି।
ଭାଇ, ପ୍ରକୃତ ଦୋଷୀ ହେଉଛି ମୁଁ, ମୋତେ ଦଣ୍ଡ ଦିଅନ୍ତୁ।
ତମକୁ ମୁଁ କ'ଣ ଦଣ୍ଡ ଦେବି ଶେଖର? ତମେ ମୋତେ ଆଜି ଦୁଃଖୀ କରିଦେଲ। ତମଠୁ ମୋର ଏ ଆଶା ନଥିଲା।
ଶେଖର, ରଘୁ ତମକୁ ଦଣ୍ଡ ନ ଦେଇପାରେ, କିନ୍ତୁ ମୁଁ ତମକୁ ଦଣ୍ଡ ଦେବି। ଯଶୋଦା, ଶେଖର ଆଜିଠୁ ଆମ ସାଙ୍ଗରେ ବସି ଖାଇବେନି।
ବୋଉ।
ନା, ମୁଁ କାହା କଥା ଶୁଣିବିନି। ଯଦି କେହି ମୋ କଥା ନ ଶୁଣନ୍ତି ତାହେଲେ ମୋର କାହା ସାଙ୍ଗେ କିଛି ସମ୍ପର୍କ ରହିବନି।
ରୁକ୍ମିଣୀ, ଏ କାନ୍ଦୁଛ କାହିଁକି? ବୋଉ କହିଲେ ଏକାଠି ବସି ଖାଇବନି, ସେ ତ ଘରୁ ବାହାର କରିଦେଇନାହାନ୍ତି ନା। ତମେ କାନ୍ଦନି। ଆରେ ରାତି ତ ବହୁତ ହେଲାଣି, ଯାଅ ରୋଷେଇବାସ କର, ସମସ୍ତେ ଖାଅ, ମୁଁ ଟିକେ ଛାତକୁ ଯାଉଛି।
ଶେଖର,
ଭାଉଜ, ତମେ ଟିକେ ବେଶୀ ଇମୋସନାଲ ହେଇଯାଉଛ। ମୁଁ ଖାଇବି, ମୁଁ ବି ଖାଇବି। ରାଗିଣୀ ମା, ମୋ ଖାଇବାଟା ଟିକେ ଆଣିକି ଛାତ ଉପରେ ଦେଇଦେବୁ।
ଆଜ୍ଞା।
ସରି ରୁକ୍ମଣୀ, ଯାହା ହେଲା ମୁଁ ତାକୁ ଅଟକେଇ ପାରିଲିନି। କ'ଣ ହେଇଥିଲା ମୁଁ ଯଦି ଜାଣିଥାନ୍ତି ତାହେଲେ ଏତେ ଦୂର କଥା ଯାଇନଥାନ୍ତା, ଆରମ୍ଭରୁ ହିଁ ଅଟକେଇ ଦେଇଥାନ୍ତି।
ଅଟକେଇନ ଠିକ୍ କରିଛ ଭାଉଜ। କାଉ ଦୋଷ କରିବ ଆଉ ମରିବ ରାଜହଂସ। ଓ ଭୁଲ ସିଏ କରିଛନ୍ତି, ଭୁଲ ମୁଁ କରିଛି, ହେଲେ ସବୁ ଦୋଷ ରାଗିଣୀ ଉପରେ ଲଦା ହେଲା। ଆଉ ସବୁ ଜାଣିଲା ପରେ ବି ମୁଁ ଚୁପ୍ ହେଇକି ରହିଥିଲି। ଏଇଟା କ'ଣ ମୋର ଭୁଲ ନୁହେଁ?
ରୁକ୍ମଣୀ, ତମେ ତମର ପତ୍ନୀ ଧର୍ମ ନିଭେଇଛ। ଯଦି ତମ ଜାଗାରେ ମୁଁ ବି ଥାନ୍ତି ନା, ତାହେଲେ ମୁଁ ମୋର ସ୍ୱାମୀର ଦୋଷକୁ ଲୁଚେଇବା ପାଇଁ ଚୁପ୍ ରହିଥାନ୍ତି। ଏଥିରେ ଲାଜ କରିବାର କିଛି ନାହିଁ ରୁକ୍ମଣୀ, ଚୁପ୍ ହେଇଯାଅ।
ଭାଉଜ, ମୋତେ ବିଶ୍ୱାସ କର, ମୁଁ ତାଙ୍କୁ ଏସବୁ କରିବା ପାଇଁ ମନା କରିଥିଲି।
ମୁଁ ଜାଣିଛି ତମକୁ, ମୁଁ ଭଲ ଭାବରେ ଜାଣିଛି ତମେ ତାଙ୍କୁ ମନା କରିଥିବ। ହେଲେ ଶେଖର ସେ ଟିକେ ଖୁସମିଜାଜ ଲୋକ, ହୋଲିରେ ଅମାନ୍ୟ ହେବାକୁ ମନ କରିଥିବ। ଆଉ ସେ,
ନାଇଁ ଭାଉଜ, ଯେତେ ଯାହା ହେଇଗଲେ ବି ସେ ଘର ଲୋକଙ୍କୁ ଆଉ ସନ୍ଧ୍ୟାକୁ କେବେ ବି ଭାଙ୍ଗ ପିଇବାକୁ ଦେବେନି। ହଁ, ଥଟ୍ଟା ମଜାରେ ସାନ ଭାଇକୁ ଦେଇପାରନ୍ତି, ହେଲେ ତମକୁ ମତେ ନା, କେବେ ବି ନୁହଁ। ସେ ଏତେ ବି ଖରାପ ମଣିଷ ନୁହନ୍ତି ଭାଉଜ। ସେ ଭାଙ୍ଗ ଆଣିଥିଲେ ଏକଥା ସତ, ହେଲେ ସମସ୍ତଙ୍କ କୋଲ୍ଡ ଡ୍ରିଙ୍କସରେ ସେ ଭାଙ୍ଗ କେବେ ବି ମିଶେଇବେନି। ମୁଁ ଜାଣିଛି ସେ ଘର ଲୋକମାନଙ୍କୁ, ତମକୁ, ଭାଇକୁ ଆଉ ବୋଉକୁ ବହୁତ ସମ୍ମାନ କରନ୍ତି। ସେ ଏମିତି କାମ କେବେ ବି କରିବେନି।
ମୁଁ ଜାଣିଛି, ଆଉ ତମ ବଡ଼ ଭାଇ ବି ଜାଣିଛନ୍ତି। ସେଇଥିପାଇଁ ତ ତମ ବଡ଼ ଭାଇ ବେଶୀ କିଛି ନ କହିକି ଚାଲିଗଲେ। ଆଉ ବୋଉ ସେ ଏବେ ରାଗିଛନ୍ତି, ଦିନ କେଇଟା ଭିତରେ ସିଏ ବି ଶାନ୍ତ ପଡ଼ିଯିବେ। ଚୁପ୍ ରୁହ, କାନ୍ଦ, ବସିଲ ଏଠି ବସ। ରୁକ୍ମିଣୀ କଥା ଏକଦମ ଠିକ୍। ଶେଖର ନିଜେ ପିଇପାରନ୍ତି, ହେଲେ ଘର ଲୋକଙ୍କୁ ସେ କେବେ ବି ଦେବେନି। ହେଲେ ଗୋଟେ କଥା ମୁଁ ବୁଝିପାରୁନି, ଏ ଚକ୍ରାନ୍ତ କାହାର?
ସମସ୍ତେ ନିଜ ନିଜ ଭିତରେ ମନବୋଧ ଚଉତିଶା ବୁଲାବୁଲି ହେଉଥିବେ, ଆଉ ମୁଁ ଏଠି ବସିକି ରୋଷେଇ କରି ମରୁଛି। ଆପଣ ଶୁଣ ତ ଭେଣ୍ଡି କାହାକୁ କ'ଣ କହିବି?
ବୋଉ, ଆଜି ଯାହା ହେଲା ତମେ ସବୁ କଥା ଜାଣିଥିଲ ନା?
ହେ, କାହିଁ ସେ ବେକାରିଆ କଥା କହୁଛୁ କହିଲୁ? ମୁଁ କ'ଣ କରିଛି ଯେ ମୁଁ ଜାଣିବି?
କୋଲ୍ଡ ଡ୍ରିଙ୍କସରେ ଭାଙ୍ଗ ମିଶିବା କଥା ତମେ ଜାଣିନଥିଲ? ବିଲାତି ଅପା ପରା ଦୋକାନରୁ କିଣିକି ତମକୁ ଦେଇଥିଲେ, ତା କ୍ୟାପ୍ରେ ତ ସିଲ୍ ପଡ଼ିଥିବ, ଖୋଲିଲା ପରେ ତମେ ଜାଣିଥିବ ନା?
ସିଏ ସିଆଡ଼ୁ ମିଶେଇକି ଆଣିନି ବୋଲି ତୁ କେମିତି ଜାଣି ପକେଇଲୁ?
ବୋଉ, ଭାଙ୍ଗ କିଣିକି ମିଶେଇବା ତ ଦୂରର କଥା, ଭାଙ୍ଗ କ'ଣ ବିଲାତି ଅପା ଜାଣିନଥିବେ? ତା ଛଡ଼ା ସେ ଏକୁଟିଆ କୋଉ ଯାଇଥିଲେ? ସଙ୍ଗୀତ ଭାଇ ବି ତାଙ୍କ ସହିତ ଯାଇଥିଲେ।
ଏ ଶୁଣୁ, ତୁ ମୋ ସହ ବାଜେ ଯୁକ୍ତି କରନି, ଯେତିକିରେ ପିଲା ସେତିକିରେ ରହ।
ମୁଁ ବାଜେ ଯୁକ୍ତି କରୁନି, ତମେ ବାଜେ ଯୁକ୍ତି କରୁଛ।
ତମେ ଆଉ ଚାରୁ ବାପା ମିଶିକିନା ଏସବୁ କାମ କରୁଛ, ହେଲେ ଦୋଷ ମୁଣ୍ଡେଇଲେ ପିଇସା। ପିଇସା ବହୁତ ଭଲ ଲୋକ।
ହଁ ହଁ, ଯା ଯା, ସେ ପିଇସାଙ୍କ ପାଖକୁ ଯା, ସେ ବଢି ଦେବେ ଖାଇବୁ। ଯଦି ମୁଁ ତତେ ଆଜି ଖାଇବାକୁ ଦେଇଥିବି ନା, ତାହେଲେ ତୁ ମତେ କହିବୁ।
ଥାଉ, ଆଉ ମୋ ସହିତ ଯୁକ୍ତି କରନି। ତମେ ଖାଇବାକୁ ନଦେଲେ ନାହିଁ, ଏ ଘରେ ଆହୁରି ବହୁତ ଲୋକ ଅଛନ୍ତି ମତେ ଖାଇବାକୁ ଦବ।
କଣ ହେଲା, ତୁ ବି ଚାଲି ଆସିଲୁ ମତେ ଦୋଷ ଦବାକୁ?
ମାଉସୀ, ତମେ ନିଜକୁ ବଞ୍ଚେଇଲ ସେଥିରେ ମୋର କିଛି କହିବାର ନାହିଁ, ହେଲେ ସମସ୍ତଙ୍କ ସାମ୍ନାରେ ମୋତେ ଫସେଇ ଦେବାଟା କ'ଣ ଠିକ୍ ଥିଲା? ମୁଁ ଏ ଘରର ବୋହୂ ହେବି, ଯଦି ମୁଁ ଧରା ପଡ଼ିଥାନ୍ତି ମୁଁ ସମସ୍ତଙ୍କୁ ଭାଙ୍ଗ ପିଆଇଛି ବୋଲି, ତାହେଲେ ତ ମୁଁ କୋଉ କୂଳର ହେଇନଥାନ୍ତି।
ଆଲୋ ଓଲି, ଯଦି ଆମେ ଦି ଜଣ ଯାକ ବୁଡ଼ି ଯାଇଥାନ୍ତେ ତାହେଲେ କିଏ କାହାକୁ ବଞ୍ଚେଇଥାନ୍ତା? ତେଣୁ ଆମ ଭିତରୁ ଜଣକୁ ବଞ୍ଚିବା ନିହାତି ଦରକାର ଥିଲା।
ତାହେଲେ ସେ ବଞ୍ଚିବା ଜଣକ ମୁଁ କାହିଁକି ହେଲିନି? ତମେ ଚାହିଁଥିଲେ ମୋତେ ତ ବଞ୍ଚେଇ ପାରିଥାନ୍ତ ନା।
ଆଉ କ'ଣ ନା, ତୁ ତ ଏକା ଚାଲାକ। ଆରେ ମୁଁ ଏ ଘରର ବୋହୂ, ଯଦି ମୋ ଜାଗା ଏଇଠି ଠିକ୍ ରହିବ ତାହେଲେ ସିନା ମୁଁ ତତେ ବଞ୍ଚେଇବି। ମତେ ଛାଡ଼ିଦେଲେ ତୋ ପାଇଁ ଏ ଘରେ ବାହାରିବା ଲୋକ କିଏ ଜଣେ ଅଛି, ମତେ ତା ନାଁ କହ। କହୁନୁ। ଶୁଣ, ଏ ଘରେ ଏଯାଏଁ ତୋର ଗୋଟେ ଜାଗାଟେ ବି ତିଆରି ହେଇନି। ବଞ୍ଚିଥିଲେ ତୁ କ'ଣ କରିଥାନ୍ତୁ? ଆଲୁଅ।
ମାଉସୀ, ମୁଁ ବଞ୍ଚିଛି ଖାଲି ମୋ ଶ୍ୱଶୁରଙ୍କ ପାଇଁ। ମୋ ଧରା ପଡ଼ିବି ବୋଲି ନିଶ୍ଚିତ ହେଲା ପରେ ମୋ ଶ୍ୱଶୁର ତମ ଦୋଷ ମୋ ଦୋଷକୁ ନିଜ ମୁଣ୍ଡକୁ ନେଲେ ବୋଲି ମୁଁ ବଞ୍ଚିଛି।
ରହ ରହ, ତୁ କାହା ପାଖକୁ ଖାଇବା ନଉଛୁ?
ମୋ ଶ୍ୱଶୁରଙ୍କ ପାଇଁ।
ବାহ, ଭଲ ଭଲ, ଯା ତାଙ୍କରି ବୋଲ କର। ସେ ତ ତୋର ସବୁ କିଛି ନା, ମୁଁ ତ କିଛି ନୁହଁ, ମୁଁ ତ ତୋର ଶତ୍ରୁ। ବୁଝିଗଲି, ସମସ୍ତଙ୍କୁ ବୁଝିଗଲି।
ମୁଁ ସେଠିକି ତାଙ୍କ ବୋଲ ହକ୍ କରିବାକୁ ଯାଉନି, ମୁଁ ଯାଉଛି ମୋ ହକ୍ ମାଗିବାକୁ। ମୁଁ ତାଙ୍କର ବୋହୂ ହେବି, ତେଣୁ ତାଙ୍କ ପାଇଁ ଖାଇବା ବାଢ଼ିବାର ହକ୍ କେବଳ ମୋର ଅଛି। ସେ କ'ଣ ଭାବିକି ରାଗିଣୀକୁ ଖାଇବା ବାଢ଼ିବାକୁ କହିଥିଲେ ତ ମୁଁ ଜାଣିନି, କିନ୍ତୁ ମୋ ହକ୍ ମୁଁ ରାଗିଣୀକୁ ଦେଇପାରିବି।
ଟପୁ ଉଠ, ଟପୁ ଉଠ।
ମୁଁ କହିବାକୁ ଚାହୁଁଛି।
ଟପୁ, ଘରେ ନା ସବୁ ଗଡ଼ବଡ଼ ହେଇଗଲାଣି।
ହେଁ, ଗଡ଼ବଡ଼ ହେଇଗଲାଣି? ଏକ୍ଜାକ୍ଟଲି ମୁଁ ତମକୁ କ'ଣ କହିଥିଲି?
ମତେ କେତେବେଳେ କୋଉଠି ସେସବୁ କଥା ଛାଡ଼, ମୋ କଥା ଶୁଣ।
ହଁ, ଜମା ବି ଛାଡ଼ିବିନି। ତମେ ଆଗ କୁହ ମୁଁ ତମକୁ କ'ଣ କହିଥିଲି, ତାପରେ ତମେ ଯାହା କହିବ ମୁଁ ଶୁଣିବି।
ମୁଁ କିଛି ବୁଝିପାରୁନି।
ଆରେ ମୁଁ ବି କିଛି ବୁଝିପାରୁନି। ମୁଁ ଜାଣିଛି ମୁଁ ତମକୁ ବହୁତ କିଛି କହିଥିଲି, ହେଲେ ସେସବୁ
କ'ଣ ସବୁ ତମେ ମୋତେ କିଛି ବି କହିନ। ହଁ ହଁ, କହିଥିଲ,
କ'ଣ କହିଥିଲି?
ଠିକ୍ କହିଥିଲ।
ଆରେ ଠିକ୍ ଭୁଲ କଥା ଛାଡ଼, କ'ଣ କହିଥିଲି କୁହ।
ସେଇଟା ଫିନାଇଲ ନୁହଁ, ଭାଙ୍ଗ।
ଆଉ କ'ଣ? ହେଁ, ଭାଙ୍ଗ? ସେଟା ଫିନାଇଲ ନୁହଁ? ହେ ଭଗବାନ, ସେଟା ଫିନାଇଲ ନୁହଁ, ତାମାନେ ମରିନି, ବଞ୍ଚିଛି, ମୁଁ ବଞ୍ଚିଛି। ଏ ଯାହା ହଉ, ମୁଁ ଭାଙ୍ଗ ପିଇଥିଲି, ଭାଙ୍ଗ ନିଶା ହେଇଥିଲା ମତେ। ଭଗବାନ ତମେ ମହାନ, ମତେ ବଞ୍ଚେଇଦେଲ, ଯାହା ହଉ ବଞ୍ଚେଇଛ।
ଚୁପ୍ ଚୁପ୍, ପାଟି ଚୁପ୍ କର, ମୋ ଆଡ଼କୁ ଦେଖ। ତମେ ମୋତେ ସେମିତି କିଛି ବି କଥା କହିନ। ତମେ ଯୋଉଟା ପିଇଲ ସେଇଟା ଫିନାଇଲ ନୁହଁ, ସେଇଟା ହେଉଛି ଭାଙ୍ଗ। ଖାଲି ତମେ ନୁହଁ, ଘରର ଅଧା ଲୋକ ସେ ଭାଙ୍ଗ ପିଇଛନ୍ତି।
ହଁ, ଅଧା ଲୋକ ପିଇଛନ୍ତି ମାନେ?
ମଉସା, ଜେଜି, ଚାରୁ, ମୁଁ ଆଉ ଖୁଡ଼ିକୁ ଛାଡ଼ିଦେଲେ ବାକି ସମସ୍ତେ।
ସମସ୍ତେ? ମା ସନ୍ଧ୍ୟା, ସାନ ମାମୁଁ, ବୋଉ, ବନି।
ନାଇଁ, ବନି ନୁହଁ, ତାଙ୍କ ଦେହ ଖରାପ ଥିଲା, ସେ ଘରେ ଶୋଇଥିଲେ। ତାଙ୍କ ଭାଗଟା ଅନ୍ତରା ପିଇଦେଲେ।
ହେ ଭଗବାନ,
ଏବେ ତମେ ଯାଅ, ତମ ବାପାଙ୍କ ପାଖକୁ ଯାଅ, ତାଙ୍କ ପାଖରେ ତମେ ରହିବା ନିହାତି ଦରକାର।
ରହିକି କ'ଣ କରିବି?
ଭଲରେ ଭଲରେ ମାନିଯାଅ, ଭାଙ୍ଗ କିଏ ମିଶେଇଛି?
ଭାଇ, ଏଇଟା ମୋ ଭୁଲ, ଭାଙ୍ଗ ମୁଁ ଆଣିଥିଲି।
ପ୍ରଭୁ ତମକୁ ଦଣ୍ଡ ନ ଦେଇପାରେ, କିନ୍ତୁ ମୁଁ ତମକୁ ଦଣ୍ଡ ଦେବି। ଶେଖର ଆଜିଠୁ ଆମ ସାଙ୍ଗରେ ବସି ଖାଇବେନି।
ଏବେ ତମେ ଯାଅ।
ନାଇଁ, ଜମା ନୁହେଁ।
କାହିଁକି?
ଯାହା ବି ହେଇଛି ନା, ସେଥିପାଇଁ ଦାୟୀ ସେ ନିଜେ। ସବୁବେଳେ ଉତ୍ପଟାଙ୍ଗ କାମ କରେ, ଆଉ ତାପରେ ବୋଉ ଆଉ ମୁଁ ଲାଜରେ ମୁଣ୍ଡ ନୁଆଇଛୁ। ଯାହା ବି ହେଇଛି ଭଲ ହେଇଛି, ତାଙ୍କୁ ଏମିତି ଗୋଟେ ଦରକାର ଥିଲା।
ଟପୁ, ପ୍ଲିଜ୍ ଥରକ ପାଇଁ ଯାଅ।
ମୁଁ କହିଲେ ଯିବିନି ବୋଲି।
ଠିକ୍ ଅଛି, ତମେ ନ ଯାଅ, ତମର ଯାହା ଇଚ୍ଛା ହେଉଛି ସେୟା କର। ସେ ମୋ ବାପା ନୁହନ୍ତି, ସେ ତମ ବାପା।
ବାପା, ଖାଇବା। Thank you ବାପା।
ଆରେ ତୁ ମୋ ଝିଅ ଭଳିଆ, ମୋତେ thank you କ'ଣ କହୁଛୁ?
ଝିଅ ନୁହେଁ ବାପା, ବୋହୂ। ଖାଆନ୍ତୁ। ଏଇ କଥାଟା ଆମ ପରିବାର ମାନେ ଆପଣ, ବୋଉ, ସଙ୍ଗୀତ ଆଉ ମୋ ଭିତରେ ରହୁ। ଆମେ ସବୁବେଳେ ଏମିତି ଜଣେ ଅନ୍ୟ ଜଣଙ୍କୁ ପ୍ରୋଟେକ୍ସନ୍ ଦେଇକି ଚାଲିବା, ପ୍ରକୃତ ପରିବାରରେ ଯେମିତି ଚାଲେ। ସନ୍ଧ୍ୟାଙ୍କ ବାପା ଯେମିତି ସନ୍ଧ୍ୟା, ରାଗିଣୀ ଆଣ୍ଟି ସମସ୍ତଙ୍କୁ ପ୍ରୋଟେକ୍ଟ କରି ଚାଲୁଛନ୍ତି ସେମିତି।
ଚାରୁ, ତୁ ଭଲ ଭାବେ ଜାଣିଛୁ ସେଇଟା ହେଇପାରିବନି।
ଆପଣ ଏମିତି କ'ଣ କହୁଛନ୍ତି? ଏମିତି ହେଇପାରିବନି କାହିଁକି?
ତମକୁ ପ୍ରୋଟେକ୍ସନ୍ ଦେବା ପାଇଁ ସଙ୍ଗୀତ ସେଇ ସ୍ତର ଯାଏଁ ଯିବନି ଯେଉଁ ପର୍ଯ୍ୟନ୍ତ ସିଏ।
ଆପଣ ଖାଆନ୍ତୁ, ମୁଁ ଯାଉଛି।
ଚାରୁ ଶୁଣ, ଶୁଣ ଚାରୁ, ଗୋଟେ ମିଛକୁ ସତ ପ୍ରମାଣିତ କରିବାକୁ ଯାଇ ତୁ ନିଜକୁ ଆଉ ସଙ୍ଗୀତକୁ କାହିଁ ଏତେ କଷ୍ଟ ଦେଉଛୁ?
ବାପା, ଏଇଟା ଆପଣଙ୍କର ଭୁଲ ଧାରଣା। ସଙ୍ଗୀତ ମୋତେ ବହୁତ ଭଲ ପାଆନ୍ତି।
ତୁ ନିଜେ ନିଜକୁ ଠକୁଛୁ। ନିଜ ପ୍ରତି ଆଉ ସଙ୍ଗୀତ ପ୍ରତି ଏମିତି ଅନ୍ୟାୟ କର ନା।
ବାପା, ଆପଣ ସଙ୍ଗୀତକୁ ମୋଠୁ କାହିଁକି ଅଲଗା କରିବାକୁ ଚାହୁଁଛନ୍ତି? ଠିକ୍ ଅଛି, ମୁଁ ମାନିନେଲି ଆପଣ ମୋତେ ପସନ୍ଦ କରନ୍ତିନି, ମୋଠୁ ଅଧିକା ରାଗିଣୀକୁ ପସନ୍ଦ କରନ୍ତି। ସେଇଥିପାଇଁ ତ ସମସ୍ତଙ୍କ ସାମ୍ନାରେ ଆପଣ ତାକୁ ଦାୟିତ୍ୱ ଦେଲେ ଆପଣଙ୍କ ପାଇଁ ଖାଇବା ଆଣିବା ପାଇଁ। ମୁଁ ତ ବୁଝିପାରିନଥିଲି, ସେଇଥିପାଇଁ ଆପଣଙ୍କ ପାଇଁ ଖାଇବା ନେଇ ଆସିଲି। ସରି। କିନ୍ତୁ ସଙ୍ଗୀତ ଆପଣଙ୍କଠୁ ମୋ ବିଷୟରେ ବହୁତ ଅଲଗା ଭାବନ୍ତି। ସେ ମୋତେ ବହୁତ ଭଲ ପାଆନ୍ତି। ଆପଣ କ'ଣ ପ୍ରମାଣ ଚାହୁଁଛନ୍ତି?
ଭଲ ପାଇବାଟାକୁ ପ୍ରମାଣିତ କରିହୁଏ, ଏଇଟା ମୁଁ ପ୍ରଥମେ ଶୁଣିଲି। ଦେଖେ କେମିତି ପ୍ରମାଣ କରୁଛୁ।
ଶୁଣିଲେ?
I love you. I love you.
ଶୁଣିଲେ?
ଶୁଣିଲି ଆଉ ସ୍ପଷ୍ଟ ଭାବରେ ଜାଣିପାରିଲି ଯେ ମୋ ପୁଅ ଭାଙ୍ଗ ନିଶାରେ କ'ଣ କହିଛି ସେଇଟା ବୁଝି ହେଉନି।
କିନ୍ତୁ ମୁଁ ବୁଝିପାରିଛି, ଏତିକି ମୋ ପାଇଁ ଯଥେଷ୍ଟ। ସେ ମୋତେ I love you କହୁଥିଲେ।
ଏଇଟା ମୋ ପୁଅ ତତେ କହିଲା?
ଆଉ କାହାକୁ କହିବି?
ମଣିଷ ଯେତେବେଳେ ନିଶାରେ ଥାଏ ନା ତାର ସେତେବେଳେ ସ୍ଥାନ କାଳ ପାତ୍ର ବିଚାର ଥାଏ ନା ହିତାହିତ ଜ୍ଞାନ।
ତେଣୁ ସେ ନିଶାରେ କ'ଣ କହୁଛି ସେଇଟା କେବଳ ତାକୁ ହିଁ ଜଣା।
ଶୁଣିଛି ଆପଣ ନିଶା ଖାଆନ୍ତି, ତେଣୁ ଆପଣ ମୋଠୁ ବହୁତ ଭଲ ଭାବେ ଜାଣିଥିବେ। କିନ୍ତୁ ଲୋକ କହନ୍ତି ମଣିଷ ନିଶାରେ ଥିଲେ ସେ ସବୁ ସତ କଥା ହିଁ କହିଥାଏ। ଆପଣଙ୍କ ମାନିବା ନ ମାନିବାରେ ମୋତେ କିଛି ବି ଫରକ ପଡ଼ିବନି, କାରଣ ସଙ୍ଗୀତ ଖାଲି ମୋତେ ହିଁ ଭଲ ପାଆନ୍ତି, କେବଳ ମୋତେ। ଏବେ ସଙ୍ଗୀତ ବି ଯଦି କିଛି ଅଲଗା କଥା କହନ୍ତି ନା, ତାହେଲେ ବି ମାନିବି।
ଏସବୁ କଥା ମୁଁ ରାଗିଣୀଙ୍କ ଉଦ୍ଦେଶ୍ୟରେ କହିଥିଲି, ହେଲେ ସେତେବେଳେ ସେଠି ଚାରୁ ଥିଲେ।
ଯଶୋଦା, ପିଲାମାନେ ସବୁ କୁଆଡ଼େ ଗଲେ? ସଙ୍ଗୀତ, ସନ୍ଧ୍ୟା, ରାଗିଣୀ, ଚାରୁ, ବନି କୁଆଡ଼େ ଗଲେ ସମସ୍ତେ? ଖାଇବେନି କି?
ସନ୍ଧ୍ୟା ପୁଣି ଥରେ ଯାଇକି ତା ରୁମ୍ରେ ଶୋଇପଡ଼ିଲା, ଆଉ ତା ପାଖରେ ବନି ବି ଶୋଇଛି।
ଇଏ କ'ଣ? ମୁଁ ତମକୁ ମାଗିଥିଲି? ଦବା ଆଗରୁ ପଚାରିକି ଦେଇପାରିବନି? ମଣିଷକୁ ଖାଇବାକୁ ଦଉଛ ନା କୁକୁରକୁ?
ହଉ ଠିକ ଅଛି, ଯଦି ନ ଖାଇବ ଛାଡ଼ିଦିଅ, ମୁଁ ଖାଇଦେବି।
କ'ଣ ତମ ଇଚ୍ଛାରେ?
ସାଇ।
ସରି ଭାଇ,